ଏ କି ବାତ୍ୟା? ଏ କୁଟା ଉଡ଼ିଯା ବାତ୍ୟା। ଏ ବାତ୍ୟା ଟଳିଗଲା ବୋଲି ତମେ ଟଳିଯିବା ଉଚିତ ନୁହଁ, ସଜାଗ ରୁହ। ଯେଡ଼େ ଭୟଙ୍କର ବାତ୍ୟା 99 ମସିହାରେ ଥିଲା, ତାକୁ ଆମେ ଫେସ୍ କରିଛୁ, କିଛି ଅସୁବିଧା ନାହିଁ। ତେଣୁ ସେମିତି ହବାର ନାହିଁ। ବାତ୍ୟା ଟଳିଗଲାଣି ଏବଂ ବର୍ଷା କିଛି ହବ ହେଲେ ମଧ୍ୟ ଆମର ଡ୍ୟାମେଜ ହେବ ନ ପାଇଁ କି ଆଳୁ, ବାଇଗଣ, କୋବି, ସାରୁ, ଚାଉଳ, ଚୁଡ଼ା, ଘିଅ, ତେଲ ଭର୍ତ୍ତି କରିସାରିଲେଣି। ରେଟ୍ ତ 4 ଦିନ ହେଲାଣି ବଢ଼ି ସାରିଲାଣି। ଆମ ଲୋକ ଭୟଭୀତ ଲୋକ, କାଳେ 99 ମସିହାକୁ ଅନୁଭବ କରି 10 ଦିନ ହେଇଗଲା ଘରେ ଖାଆନ୍ତି। ତେଣୁ ଆମ ଘରେ 2-3 ମାସର ରିଜର୍ଭ ଖାଦ୍ୟ ଥୁଆ ହେଇଥିବ, ଆଳୁ ବସ୍ତା ଥୁଆ ହେଇଥିବ, ଚାଉଳ ବସ୍ତା ଥୁଆ ହେଇ ନା, ଆମର ନର୍ମାଲ ଥାଏ, ମାସକର ଖାଦ୍ୟ ଥାଏ। କାରଣ ମୋ ଘରେ ଭଗବାନ କୃପାରୁ 20-25ଟି ଲୋକ ଦ୍ୱିପହରେ ଲଞ୍ଚ କରନ୍ତି। ବାତ୍ୟା ଟଳିଗଲା ବୋଲି ତମେ ଟଳିଯିବା ଉଚିତ ନୁହଁ, ସଜାଗ ରୁହ। ଭୟଙ୍କର ପରିବା ରେଟ୍ ଜାଣିଶୁଣି ଭାଇ ବ୍ୟବସାୟୀମାନେ ଆମକୁ ଜିଅନ୍ତାରେ ମାରି ଦଉଛନ୍ତି। ବିପଦ ଯଦି ନ ଆସେ, ଜନସାଧାରଣଙ୍କୁ ବିପଦ ନ ପଡ଼େ, ସମସ୍ତେ ଏକାଠି ହେଇ ତାର ମୁକାବିଲା କରିବା ଭଲ। ଯଦି ପହଞ୍ଚାଅ, ଯଦି କିଛି ହେଇଗଲା, ଯଦି ବାତ୍ୟା ହେଇଗଲା ନାହିଁ ବୋଲି ଆସିଲାଣି ଖବର, ତାର ମୁକାବିଲା କରିଛୁ ଆମେ ସେଇ ସମୟରେ। ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ଥାଏ ସେତେବେଳେ ଏକ୍ସାଇଜ ମନ୍ତ୍ରୀ। ଯେଡ଼େ ଭୟଙ୍କର ବାତ୍ୟା 99 ମସିହାରେ ଥିଲା, ତାକୁ ଆମେ ଫେସ୍ କରିଛୁ। 350, 400 ଲୋକ ମୃତ୍ୟୁବରଣ କରିଥିଲେ, ପଶୁପକ୍ଷୀ ଗନ୍ଧ ହେଲା ଚାରିଆଡ଼େ।